ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି ମାଟି କଡ଼େଇରେ ମାଛ ଝୋଳ। ଏହା ବହୁତ ଟେଷ୍ଟି ଏବଂ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଏଠି ମୁଁ କିଛି ମାଛକୁ ଧୋଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଗୋଟେ ପ୍ୟାନ୍ରେ ସୋରିଷ ତେଲ 2 ଚାମଚ ଦେଇଦେଇଛି ଏବଂ ସେଥିରେ ମାଛକୁ ଭଲ ଭାବରେ ଭାଜି ନେବି। ଏଇଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଲେଉଟେଇ ଭଲ ଭାବରେ ଭାଜି ନେଇଛି। ଏଇଠି ଆମର ମାଛ ଭଜା ରେଡ଼ି ହେଇଯାଇଛି। ସେଇ ପ୍ୟାନ୍ରେ ଗୋଟେ ଆଳୁକୁ ଲମ୍ବା ଲମ୍ବା କରି କାଟି ତାକୁ ମଧ୍ୟ ଭାଜି ନେଇଛି। ଆମର ଆଳୁ ଭଜା ମଧ୍ୟ ଏଠି ରେଡ଼ି ହେଇଗଲା। ମାଟି କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେଇଯାଇଛି, କାରଣ ମାଛକୁ ସୋରିଷ ତେଲ ଦେଲେ ବହୁତ ଭଲ ଲାଗିଥାଏ। 2ଟା ଡାଲଚିନି, ଗୋଟେ ତେଜପତ୍ର ଦେଇ ତାକୁ 1 ମିନିଟ୍ ପାଇଁ ଭାଜି ନେଇଛି। ତାପରେ ସେଥିରେ କାଟି ରଖିଥିଲି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଆଡ଼୍ କରିଦେଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଏହାକୁ 2 ମିନିଟ୍ ଭାଜି ସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଗରମ ମସଲା ଦେଇ ତାକୁ ଭଲ ଭାବରେ କଷି ନେଇଛି। 1 ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ତାକୁ ପୁଣି ଥରେ ଭଲ ଭାବରେ କଷି ନେଇଛି। ଏବଂ ମସଲା ନ ଲାଗିବା ପାଇଁ ସେଥିରେ 1ରୁ 2 ଚାମଚ ପାଣି ଦେଇ ତାକୁ ମୁଁ ଭଲ ଭାବରେ କଷି ନେଇଛି। ମାଟି କଡ଼େଇରେ ବହୁତ ସାବଧାନର ସହକାରେ ରୋଷେଇ କରିବାକୁ ପଡ଼ିଥାଏ। ମୁଁ ଏହାକୁ ଫାର୍ଷ୍ଟ ଟାଇମ୍ ତିଆରି କରିଥିଲି ଏବଂ ବହୁତ ଟେଷ୍ଟ ଲାଗିଥିଲା। ତା'ର ମାଟିର ସ୍ମେଲ୍ ବହୁତ ଭଲ ଆସୁଥିଲା। ଏହାକୁ ଏବେ ମୁଁ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବି। ମସଲା ସିଝି ସାରିଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଓ ଟମାଟୋ ସିଝିବା ପାଇଁ ତାକୁ ମୁଁ ପୁଣି ଥରେ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେଲି। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ଏଠି ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ସେଥିରେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିଦେବା। ତାପରେ ମୁଁ ସେଥିରେ 1 ଚାମଚ କସୁରୀ ମେଥି ଦେଇଦେଇଛି।
ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେଇଛି। ଏଇଠି ମୁଁ ଗରମ ପାଣି ରଖିଥିଲି 1.5 ଗ୍ଲାସ୍, ତାକୁ ଆଡ଼୍ କରିଦେଇଛି। ମୋତେ ମାଛର ଅଧିକା ଟିକେ ଝୋଳ ଦରକାର, ସେଇଥିପାଇଁ ମୁଁ 1.5 ଗ୍ଲାସ୍ ଦେଇଛି। ଯଦି ଆପଣମାନେ କମ୍ ଝୋଳ ରଖିବା ପାଇଁ ଚାହିଁବେ, ତାହେଲେ 1 ଗ୍ଲାସ୍ ଆଡ଼୍ କଲେ ଚଳିବ। ତାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବେ, ଯାହାଦ୍ୱାରା ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଠି ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଏବଂ ମୁଁ ସେଥିରେ ଯେଉଁ ଭାଜି ରଖିଥିଲି ମାଛ, ତାକୁ ଆଡ଼୍ କରିଦେଇଛି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏବଂ ଏହାକୁ କଭର୍ କରି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ମାଛ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଏବଂ ଝୋଳ ମଧ୍ୟ ପରଫେକ୍ଟ ଅଛି। ଏବଂ ମୁଁ ସେଥିରେ କାଟି ରଖିଥିଲି ଯେଉଁ ଧନିଆ ପତ୍ର, ତାକୁ ଦେଇଦେବି। ସେଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇ ତାକୁ 1 ମିନିଟ୍ ପାଇଁ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବି ଏବଂ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଏବଂ କଲରଫୁଲ୍ ହେଇଛି। ମୁଁ ଫାଷ୍ଟ ଟାଇମ୍ ତିଆରି କରିଥିଲି, ବହୁତ ଟେଷ୍ଟ ହେଇଥିଲା। ଆପଣ ଥରେ ତିଆରି କରିକି ଦେଖନ୍ତୁ ଏବଂ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।